ଦର୍ଶକ ବନ୍ଧୁ, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। କେହି କେହି ଚାଇଁ ପଖାଳ ଖାଇବାକୁ ଭଲ ପାଆନ୍ତି, ଆଉ କେହି କେହି ବାସି ପଖାଳ। ଯଦିଓ କୁହାଯାଏ ବାସି ପଖାଳ ଖାଇବା ଦେହ ପାଇଁ ଭଲ, କିନ୍ତୁ କେତେକଙ୍କୁ ମନା, କାରଣ ବାସି ପଖାଳ ଖାଇଲେ ସେମାନଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ତା ଛଡ଼ା ଫ୍ରିଜରୁ ଯଦି ସିଧା ଖାଦ୍ୟ ଆପଣ ବାହାର କରୁଛନ୍ତି ଆଉ ଖାଉଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଡାକି ଆଣିପାରେ। ତେବେ ଆସନ୍ତୁ ଶୁଣିବା କ'ଣ ପାଇଁ ଏହା ସମସ୍ୟା ଡାକି ଆଣିପାରେ ଆଉ କେଉଁମାନଙ୍କ ପାଇଁ ଡାକି ଆଣିପାରେ, ଶୁଣନ୍ତୁ।
ପ୍ରତ୍ୟେକ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ରୋଗମାନଙ୍କ ହୁଏ। ଥଣ୍ଡା, କାଶ ଏବଂ ଶ୍ୱାସ ଜନିତ ରୋଗ ଅନ୍ୟତମ। ସଚେତନ ନହେଲେ ଏଭଳି ଭାବରେ ବଢ଼ିଯିବ, ଯାହାଫଳରେ ଅନେକ ସମୟରେ ଆମର ଜୀବନ ଚାଲିଯିବାର ସମ୍ଭାବନା ରହିଥିବାରୁ ଆଜି ସେ ସମ୍ପର୍କରେ ଆମେ ସଚେତନ ହେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆମେ ପ୍ରତିଦିନ ସିଝା ପାଣି ପିଇବା ଆବଶ୍ୟକ। ଆମେ ଆକ୍ୱାଗାର୍ଡ଼ ପାଣିଟାକୁ ସିଝେଇ ଦେବା ଏବଂ 8-10ଟା ତେଜପତ୍ର ଯଦି ପକାଇଦେବା, ତାହେଲେ ଅଧିକ ଲାଭ ହୋଇଥାଏ। ଗୋଟେ ବଡ଼ ଜାଗାରେ ଆମେ ରାତିରେ ସିଝେଇ ଦେବା ଏବଂ ପ୍ରତିଦିନ ନିହାତି 5-6 ଲିଟର ପାଣି ପ୍ରତ୍ୟେକ ବୟସ୍କ ବ୍ୟକ୍ତିମାନେ ପିଇବା କଥା ଏବଂ ସାନ ପିଲାମାନଙ୍କୁ ସେଇ ଅନୁସାରେ କମ୍ ପାଣି ପିଇବେ। କିନ୍ତୁ ସିଝା ପାଣି ପିଇଲେ ଆମର ଥଣ୍ଡା ଜାତୀୟ ରୋଗ ଯାହାଙ୍କର ଅଛି, ସେମାନେ ଆଉ ଅଧିକ ରୋଗରେ ଆକ୍ରାନ୍ତ ହୋଇପାରିବେ ନାହିଁ। ତେବେ ଆମେ ପ୍ରତିଦିନ ବ୍ୟାୟାମ କରିବା, ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା ଏବଂ କୁନି କୁନି ଝିଅମାନଙ୍କୁ ଆମେ ଯଦି ନାଚ ଶିଖେଇବାର ବ୍ୟବସ୍ଥା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସବୁଦିନ ପାଇଁ ଭଲ ହେବ। ଆପଣ ଯଦି ଅଦା ତା ସାଙ୍ଗରେ ସୈନ୍ଧବ ଲବଣ ବା ବିଟ୍ ଲୁଣକୁ ଚୋବେଇ ଖାଇବା, ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ପ୍ରତିଦିନ 3-4 ଥର ଯଦି ଖାଇବା, ତାହେଲେ ଆମର ଏକରେ ଥଣ୍ଡା କମିବ, ଆମର ପାଟିକି ରୁଚି ଲାଗିବ, ଭୋକ ମଧ୍ୟ ଭଲ ହେବ, ଆମର ଯେଉଁ ଲିଭର ମଧ୍ୟ ଆକ୍ଟିଭ ହୋଇଥାଏ। କଞ୍ଚା ରସୁଣକୁ ଛେଚି ତାକୁ ଡାଲି, ଡାଲମା, ତରକାରୀ ବା ସନ୍ତୁଳାରେ ଆପଣ ଖାଇଲେ ଏଇ ଥଣ୍ଡା, କାଶ ଏବଂ ଶ୍ୱାସଜନିତ ରୋଗ ଭୋଗୁଥିବା ଲୋକମାନେ ବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଉପକାର ପାଇପାରିବେ। ଆଉ ଗୋଟେ ହେଉଛି ଆମର ପାନପତ୍ର। ଲୋକମାନେ ପାନ ଖାଉଛନ୍ତି, ଯଦିଓ କଡ଼ା ପାନ ଆମେ ବାରଣ କରୁଛୁ, ଜର୍ଦା, ଧୂଳିଗୁଣ୍ଡି, ବାଇଗଣ ପତ୍ର, ବାଇଗଣିଆ ପତ୍ର, ଯେଉଁଟା ସବୁ କଡ଼ା ମସଲା ବା ନିକୋଟିନ୍ ଯେଉଁଟା ହେଉଛି, ସେଟା ନ ଖାଇବା ପାଇଁ। ତେବେ ଆପଣ ଯଦି ଗୋଟିଏ ପ୍ରତିଦିନ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଲି ପାନପତ୍ର ଚୋବେଇ ଖାଇବେ, ଥଣ୍ଡା, କାଶ, ଶ୍ୱାସ ସିଜିନରେ ନିଶ୍ଚିତ ଭାବରେ ଆପଣ ଉପକାର ପାଇପାରିବେ। ଅଧିକ ଦିନ ଫ୍ରିଜରେ ଖାଦ୍ୟ ନ ରଖିବା ଉଚିତ ନୁହେଁ। ଉଷୁମ ଉଷୁମ ରୁଟି ଖାଇଲେ ମଧ୍ୟ ଆମକୁ ଲାଭ ହୋଇଥାଏ। ଆପଣଙ୍କର ସେଇ ବାସି ପଖାଳକୁ ଠାରୁ ଦୂରେଇ ରୁହନ୍ତୁ, ଫ୍ରିଜ୍ ଖାଦ୍ୟ ଖାଆନ୍ତୁ ନାହିଁ, ଉଷୁମ ଭାତ ଖାଆନ୍ତୁ। ଯେଉଁମାନଙ୍କର ଶ୍ୱାସ ରୋଗୀ, ସେମାନେ ଲଙ୍ଗସରେ କଫ ଜମିଯାଏ। ମାନେ ଲଙ୍ଗସରେ ଯେଉଁ କଫଟା ଜମେ, ସେ ବାଟେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉ, ସେଟା ଅତି ଚାପି ହୋଇକି ଯାଉଥିବାରୁ ସେଟା ପେଁକାଳି ଶବ୍ଦ ହୁଏ। ଅନେକ ସମୟରେ କାର୍ଡ଼ିଆକ ଆଜମା ହୁଏ। କାର୍ଡ଼ିଆକ ଆଜମା ହେଲେ ଆମର ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ଆଉ ପ୍ରତିଦିନ ଅଦାକୁ ଛେଚି ବା ଚୋବେଇକି ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଖାଇବେ, ୟା ଦ୍ୱାରା ଆପଣ ଉପକାର ପାଇବେ। ଆଉ ଅନେକ ସମୟରେ ବିଭିନ୍ନ ଜ୍ୱର ବି ହୁଏ। ତେଣୁ ଏସବୁ ଜ୍ୱରରୁ ଆରୋଗ୍ୟ ହେବା ପାଇଁ ଆପଣ ସହଜ ଚିକିତ୍ସା କରିପାରିବେ। ଗୋଟେ ଗଙ୍ଗଶିଉଳି ଗଛ ଅଛି, ଯାହାର ସିଙ୍ଗଡ଼ାର ଗଛ ବୋଲି ଆମେ ତାକୁ କହିଥାଉ। ପ୍ରତିଦିନ ଜ୍ୱର ହେଉଥିବା ସମୟରେ ମାତ୍ର 3 ଦିନ କଅଁଳିଆ ଗଙ୍ଗଶିଉଳି ପତ୍ର ରସକୁ, ତା ରସ ଯଦି 3 ଦିନ ଖାଇବା, ନିଶ୍ଚିନ୍ତ ଭାବରେ ଏଇ ଥଣ୍ଡା ସମୟରେ ଯେକୌଣସି ଜ୍ୱର ଆରୋଗ୍ୟ ହୋଇପାରିବ। ଅଁଳାକୁ ବାଟି ତା ରସ ଯଦି ପିଇଲେ ଆପଣଙ୍କର ଭିଟାମିନ୍ ସି, ମାନେ ଶରୀର ପାଇଁ ଭିଟାମିନ୍ ସି ଯୋଗାଇବ, ତା ସହିତ ଥଣ୍ଡା, କାଶ ଏବଂ ଶ୍ୱାସଜନିତ ରୋଗରୁ ମଧ୍ୟ ଆପଣ ଆରୋଗ୍ୟ ହୋଇପାରିବେ। ଆଉ ଅନେକ ଜିନିଷ ଅଛି, ଯେମିତି ତୁଳସୀ ପତ୍ର, ବାସଙ୍ଗ ପତ୍ର। ବାସଙ୍ଗ ପତ୍ରକୁ ଛେଚିକି ତା ରସ ଖାଇଲେ ମଧ୍ୟ ଆପଣ ଥଣ୍ଡା ଜନିତ ରୋଗରୁ ଆରୋଗ୍ୟ ହୋଇପାରିବେ। ଆପଣମାନେ ମହୁ ଯଦି ପ୍ରତିଦିନ ମହୁ ସରବତ କରିକି ପିଇବେ, ତାହେଲେ ମଧ୍ୟ ଆପଣ ଏଇ ଥଣ୍ଡା, କାଶ, ଶ୍ୱାସଜନିତ ରୋଗରୁ ଆରୋଗ୍ୟ ହୋଇପାରିବେ। ଗୋଟେ କଣ୍ଟକାରୀ ଅଛି ଭେଜି ବାଇଗଣ, ତାହା ମଧ୍ୟ ଥଣ୍ଡା କାଶରୁ ଆରୋଗ୍ୟ ହେତୁରୁ ତାକୁ ଭେଜି ବାଇଗଣ ବା ଅଙ୍କରାନ୍ତି, ଛୋଟ ଛୋଟ ବାଇଗଣ ଭଳି ପତ୍ର ବା ବାଇଗଣ ଭଳି ତାର ଛୋଟ ଛୋଟ ଫଳ, ତାକୁ ସେ ସିଝେଇ ତା ରସ ପିଇଲେ ଆପଣ ଏହି ରୋଗରୁ ସହଜରେ ଆରୋଗ୍ୟ ହୋଇପାରିବେ।